ସବୁଠାରୁ ମହଙ୍ଗା ଗାଈ। ବ୍ରାଜିଲରେ ମିଳୁଛି ଏହି ଦାମୀ ଗାଈ। ଏହି ଗାଈର ଭାରତ ସହିତ ରହିଛି ଖାସ୍ ସମ୍ପର୍କ। ଗାଈକୁ ଭାରତରେ ଦେବତା ବୋଲି ମାନନ୍ତି। ଏହି କାରଣରୁ ଏଠାରେ ଗୋମାତାମାନଙ୍କୁ ବହୁତ ସମ୍ମାନ ଦିଆଯାଏ ଏବଂ ପୂଜା ମଧ୍ୟ କରାଯାଏ। ଭାରତରେ ଅନେକ ପ୍ରଜାତିର ଗାଈ ଅଛନ୍ତି। ଭିନ୍ନ ଭିନ୍ନ କାରଣ ପାଇଁ ଗାଈଗୁଡ଼ିକ ସ୍ୱତନ୍ତ୍ର ହୋଇଥାନ୍ତି। କିନ୍ତୁ ଆପଣ ଜାଣନ୍ତି କି, ଦୁନିଆର ସବୁଠାରୁ ଦାମୀ ଗାଈ ଭାରତରେ ନୁହେଁ, ବରଂ ବ୍ରାଜିଲରେ ରହିଛି। ଏହି ଗାଈ ବିଷୟରେ କହିବାକୁ ଗଲେ ଏହା ନେଲୋର ପ୍ରଜାତିର ଅଟେ ଏବଂ ଏହା ଏତେ ମହଙ୍ଗା ଯେ ଏହି ଗୋଟିଏ ଗାଈର ମୂଲ୍ୟରେ ଆପଣ ଏକ ବଙ୍ଗଳା ବା ଦାମୀ କାର୍ କିଣିପାରିବେ। Audit Central news website report ଅନୁଯାୟୀ, ନେଲୋର ପ୍ରଜାତିର 4.5 ବର୍ଷର ଗାଈ ଭିଆଟିନା 19 FIB ମାରା ଇମୋଭାଇସ୍ ହେଉଛି ଦୁନିଆର ସବୁଠାରୁ ମହଙ୍ଗା ଗାଈ। ଏହି ପ୍ରଜାତିର ଗାଈ ଶହ ଶହ ସଂଖ୍ୟକ ବ୍ରାଜିଲରେ ମିଳନ୍ତି। ଏକ ରିପୋର୍ଟ ଅନୁଯାୟୀ, ନିକଟରେ ବ୍ରାଜିଲର ଆରାଣ୍ଡୁରେ ହୋଇଥିବା ଏକ ନିଲାମରେ ଗାଈଗୁଡ଼ିକ 6.99 ମିଲିୟନ ରିଅଲ, ଅର୍ଥାତ୍ 1.44 ମିଲିୟନ ଡଲାର, ଯାହା ଭାରତୀୟ ମୁଦ୍ରାରେ 11 କୋଟି ଟଙ୍କାରେ ବିକ୍ରି ହୋଇଥିଲା। ବର୍ତ୍ତମାନ ଏହାର ମୋଟ ମୂଲ୍ୟ 4.3 ନିୟୁତ ଡଲାରରେ ପହଞ୍ଚିଛି, ଅର୍ଥାତ୍ ପ୍ରାୟ 35 କୋଟି ଟଙ୍କାରେ ପହଞ୍ଚିଛି। ଭିଆଟିନା 19 FIB ମାରା ଇମୋଭାଇସ୍ ଗାଈ ଗତ ବର୍ଷ ଦୁନିଆର ସବୁଠାରୁ ଦାମୀ ଗାଈ ଭାବରେ ମାନ୍ୟତା ପାଇଥିଲା, ଯେତେବେଳେ ଏହାର ଅଧା ମାଲିକାନା ପ୍ରାୟ 800,000 ଡଲାର, ଅର୍ଥାତ୍ 6 କୋଟି ଟଙ୍କାରେ ନିଲାମ ହୋଇଥିଲା। ସେହି ସମୟରେ ଅନ୍ୟ ଏକ ରେକର୍ଡ ଭାଙ୍ଗିଥିଲା। ଏବେ ଆମେ ଆପଣଙ୍କୁ କହିବୁ ଯେ ଏହି ଗାଈ କିପରି ଭାରତ ସହିତ ଜଡ଼ିତ। ବାସ୍ତବରେ ଏହି ପ୍ରଜାତିର ନାମ ଆନ୍ଧ୍ରପ୍ରଦେଶର ନେଲୋର ଜିଲ୍ଲା ନେଲୋର ପ୍ରଜାତିରୁ ଆସିଛି। ଏଠାରୁ ଏହି ପ୍ରଜାତି ବ୍ରାଜିଲକୁ ପଠାଗଲା ଏବଂ ଏହା ପରେ ଏହା ବିଶ୍ୱର ଅନ୍ୟାନ୍ୟ ସ୍ଥାନକୁ ମଧ୍ୟ ବ୍ୟାପିଗଲା। କେବଳ ବ୍ରାଜିଲରେ ଏହି ପ୍ରଜାତିର ପ୍ରାୟ 160 ନିୟୁତ ଗାଈ ଅଛନ୍ତି। Bureau report, Rising Odisha.